କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେସୁରୁଙ୍ଗୁ ଗାଁ ନିକଟରେ ଗୋଟିଏ ହୁଣ୍ଡି କାର ଗାଡ଼ିକୁ ଯାଞ୍ଚ କରିବା ଦ୍ୱାରା ପାଖାପାଖି 42 କିଲୋଗ୍ରାମର ଗଞ୍ଜେଇ ମିଳିଥିବା ସୂଚନା ମିଳିଛି। ଗଞ୍ଜେଇ ଚାଲାଣକାରୀମାନେ ହେଲେ ଜୁନାଗଡ଼ ଥାନା ବଲଧିଆ ମାଲ ଗ୍ରାମର ପ୍ରଦ୍ୟୁମ୍ନ ବେହେରାଙ୍କ ପୁଅ ଅଭୟ ବେହେରା ଓ ତାଙ୍କ ସହଯୋଗୀ ରଘୁକେଶ ମେହେରଙ୍କ ପୁଅ ପ୍ରକାଶ ମେହେର ବୋଲି ଜଣାପଡ଼ିଛି। ଚଳିତ ମାସରେ ଗୋଳାମୁଣ୍ଡା ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବରଙ୍କ ନେତୃତ୍ୱରେ ଦ୍ୱିତୀୟ ଥର ଗଞ୍ଜେଇ ଧରିବାରେ ପୋଲିସ ସକ୍ଷମ ହୋଇଛି। ଚଳିତ ମାସର ଜୁଲାଇ 10 ତାରିଖ ପୋଲିସର ପେଟ୍ରୋଲିଂ ସମୟରେ ଦୁଇଜଣ ଗଞ୍ଜେଇ ଚୋରାଚାଲାଣ କରି ବ୍ୟକ୍ତିଙ୍କୁ ଧରି ତାଙ୍କଠାରୁ 6 କେଜି 500 ଗ୍ରାମ ଗଞ୍ଜେଇ ଧରି କୋର୍ଟ ଚାଲାଣ କରିଥିଲେ। ଏହିଭଳି ଗଞ୍ଜେଇ ଚାଲାଣ ରାକେଟକାରୀଙ୍କୁ ଗୋଲାମୁଣ୍ଡା ପୋଲିସ କାବୁ କରି କିଛି ମାତ୍ରାରେ ଗଞ୍ଜେଇ ଚାଲାଣ ହେବାରେ ରୋକ ଲଗାଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଜୁନାଗଡ଼ ବ୍ଲକ ବଲଧିଆମାଲର ଦୁଇଜଣ ଯୁବକଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଆଜି ଗିରଫ ଅଭିଯୁକ୍ତମାନଙ୍କୁ ଧର୍ମଗଡ଼ ଏସ୍ଡିଜିଏମ୍ କୋର୍ଟକୁ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ ଶବର ପ୍ରକାଶ କରିଛନ୍ତି। ପ୍ରକାଶ ଥାଉକି ପ୍ରକାଶ ମେହେର ବଲଧିଆମାଲ ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
Audio Jungle. Audio Jungle. Audio Jungle.